ବାହାରୁଛ, କେମିତି ବାଧୁଛି ରନ୍ଧନ ଗ୍ୟାସ ଦରଦାମ?
ଯେତେବେଳେ ଆମେ ଚୁଲି ପାଖକୁ ଯାଉଛୁ, 861 62 ଟଙ୍କା ଦେଲା ବେଳକୁ ଆମକୁ ବହୁତ କଷ୍ଟ ହେଉଛି। ତେଣୁକରି ଆମେ ମୋଦି ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ବହୁତ ଜଲ୍ଦି ରେଟ୍ କମାନ୍ତୁ, କାହିଁକି ନା ଆମେ ବହୁତ ବହୁତ ହଇରାଣ ହେଇଗଲୁଣି। ଘର ଚଳେଇବା, ସବୁ ଚଳେଇବା, କରୋନା ସମୟରେ ରୋଜଗାର ନାହିଁ, କିଛି ନାହିଁ। କରୋନା ସମୟରେ ରୋଜଗାର ନାହିଁ, କିଛି ନାହିଁ। ଘରେ ବସିକି 800 ଟଙ୍କାରେ ଗ୍ୟାସ୍, 100 ଟଙ୍କାରେ ପେଟ୍ରୋଲ। ଆମେ
ମାନେ ଆପଣଙ୍କ ପରିବାର ଯୋଉ ବଜେଟ ଥାଏ ମାସକୁ, ସେଇଟାରେ ଅସୁବିଧା ହେଉଛି।
ବହୁତ ବାଧୁଛି ଆମକୁ ସେ ବଜେଟ। ଆମ ପରିବାର କରୋନା ସମୟରେ ଯୋଉ କଷ୍ଟ ହେଉଛି, ବହୁତ ବାଧୁଛି ଆମକୁ।
ନିହାତି ଆପଣ ଦେଖିଥିବେ, ମହିଳାମାନେ ଆଜି ଏକାଠି ହେଇଗଲେଣି। ମହିଳା ସଭାପତି ଆମ ସହ ଅଛନ୍ତି। ମ୍ୟାଡାମ, ଏ ରନ୍ଧନ ଗ୍ୟାସ ଟାଙ୍କି ଧରିକି ଯୋଉ ରାଲି କରିବେ, କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆପଣ ଜାଣିଥିବେ, କରୋନା ମହାମାରୀ ସମୟରେ ମାନେ 19 ଦିନରେ 29 ଥର ଯୋଉ ତୈଳ ଦର ବୃଦ୍ଧି ହେଲାଣି, ଆଜି ମହିଳା କଂଗ୍ରେସ ଯୋଉ ଆଜି ତାର ପ୍ରତିବାଦ କରିବା ପାଇଁ ଆଜି ରାଜରାସ୍ତାକୁ ଆସିଛି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ପାଇଁ, ସାଧାରଣ ଜନତାଙ୍କ ପାଇଁ, ସରକାରଙ୍କୁ ସଚେତନ, ଜନସାଧାରଣ ସଚେତନ କରିବା ପାଇଁ ଏବଂ ସରକାରକୁ ସୂଚେଇ ଦେବାକୁ ଆସିଛୁ ଯେ ମହିଳା କଂଗ୍ରେସ ଆଜି ଯୋଉ ଦର ଦାମ ବୃଦ୍ଧିକୁ ନେଇ ରାଜରାସ୍ତାକୁ ଆସିଛି, ଆଗାମୀ ଦିନରେ ଯଦି ଦର ଦାମ, ତୈଳ ଦର ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯଦି ନିୟନ୍ତ୍ରଣ ନ କରାଯାଏ, ତାହେଲେ ଆଗାମୀ ଦିନରେ ରାଜରାସ୍ତା ଓହ୍ଲେଇଛୁ, କ'ଣ ନବୀନ ନିବାସ ଘେରାଉ କରିବୁ ବୋଲି।
ଏବେ ରାଜରାସ୍ତାକୁ ଆଗାମୀ ଦିନରେ ଓହ୍ଲେଇବେ, ଆନ୍ଦୋଳନକୁ ତୀବ୍ରତର କରିବେ।